ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କଲେ ରାଜ୍ୟ ସରକାର। କଡ଼ା ନଜର ସହ ଯାତ୍ରୀଙ୍କର ହେବ ଟେଷ୍ଟିଂ। ଏହା ସହ ହୋମ୍ ଆଇସୋଲେସନରେ ରହିବେ ବିଦେଶ ଫେରନ୍ତା ଯାତ୍ରୀ। ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଲକ୍ଷଣ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଛାତ୍ରଛାତ୍ରୀ ଓ ଶିକ୍ଷକ। ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍କୁଲ ଓ କଲେଜ ହଷ୍ଟେଲରେ ସଂକ୍ରମିତ ଚିହ୍ନଟ ହେବା ପରେ ଏହିପରି ଆଡଭାଇଜରୀ ଜାରି କରାଯାଇଛି। ଟେଷ୍ଟିଂକୁ ବଢ଼ାଯିବା ସହ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ସ୍ଥାନକୁ ବର୍ତ୍ତମାନ ସିଲ୍ କରାଯିବ। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ଅଛନ୍ତି ଭୁବନେଶ୍ୱରର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଆଡଭାଇଜରୀ ଜାରି କରାଯାଇଛି, କ'ଣ କୁହାଯାଇଛି?
ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବେ ଦକ୍ଷିଣ ଆଫ୍ରିକା, ହଂକଂରେ ଯେଉଁ ଭାରିଆଣ୍ଟ ଚିହ୍ନଟ ହୋଇଛି, ନୂଆ ଭାରିଆଣ୍ଟ କରୋନାର, ଏବଂ ତାକୁ ନେଇକି WHO ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ସତର୍କମୂଳ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ଏ ଭାରିଆଣ୍ଟ କିଭଳି ଭାବରେ ଏଇ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ନ ପାଇବ, ତା ପାଇଁ ଯାହା ଯାହା ସତର୍କମୂଳ ପଦକ୍ଷେପ ନେବା କଥା ନିଆଯାଉଛି। ଏବଂ ମୁଖ୍ୟତଃ ଯଦି ଦେଖିବେ ଓଡ଼ିଶାରେ କିଛି, ଯଦି ସୁନ୍ଦରଗଡ଼ ଦେଖିବେ, ସମ୍ବଲପୁର ଦେଖିବେ, ମୟୂରଭଞ୍ଜ, କିଛି ଶିକ୍ଷାନୁଷ୍ଠାନ ମାନଙ୍କରେ କରୋନା ସଂକ୍ରମିତ ହୋଇଛନ୍ତି, ଯେଉଁଥିପାଇଁ କି ରାଜ୍ୟ ସରକାର ତାକୁ ସେଠାରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କରାଯାଉଛି। କିନ୍ତୁ ନୂଆ ଆଡ଼ଭାଇଜରୀରେ କ'ଣ କ'ଣ ସବୁ ରହିଛି, ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଅଛନ୍ତି ନିରଞ୍ଜନ ମିଶ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ। ସାର୍, ବର୍ତ୍ତମାନ ଯେଉଁ ନୂଆ ଆଡ଼ଭାଇଜରୀ ଜାରି କରିଛନ୍ତି, କ'ଣ ମୁଖ୍ୟତଃ ରହିଛି ସେଥିରେ? କାରଣ ନୂଆ ଭାରିଆଣ୍ଟ ଆସିଛି, ତାକୁ ନେଇକି ଏଠି ଶିକ୍ଷାନୁଷ୍ଠାନ ବଢ଼ୁଛି।
କେନ୍ଦ୍ର ସରକାର ଆମକୁ ସତର୍କ କରେଇଛନ୍ତି ଯେ ଗୋଟେ ନୂଆ ଭ୍ୟାରିଆଣ୍ଟ ବର୍ତ୍ତମାନ ଡିଟେକ୍ସନ୍ ହେଉଛି, ଯେଉଁଟା କହୁଛନ୍ତି B.1.1529, ଯେଉଁଟା ସାଉଥ ଆଫ୍ରିକା, ଯେଉଁଟା ବୋତ୍ସୱାନା ଷ୍ଟ୍ରେନ୍ ବୋଲି ବର୍ତ୍ତମାନ କୁହାହେଉଛି। ସାଉଥ ଆଫ୍ରିକା, ବୋତ୍ସୱାନା ଆଉ ହଂକଂରୁ କିଛି ଡିଟେକ୍ସନ୍ ହେଇଛି। ଆମ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତା ଉପରେ ନଜର ରଖିଛି। ତାର କେତେ ସିଭିଅରିଟି ଆଣ୍ଡ ରୋଗ କରିବାର କ୍ଷମତା କେତେ ଅଧିକ ଏବଂ ଟୀକାକୁ ସିଏ କେତେ ଦୂର ପ୍ରତିରୋଧ ଟୀକା ତାକୁ କରିବାରେ ସକ୍ଷମ, ୟା ଉପରେ ତର୍ଜମା ଚାଲିଛି। ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଆମକୁ ତା ଉପରେ ମତାମତ ମିଳିନାହିଁ। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଯେ ଏଭଳିଆ ଯେଉଁମାନେ ବାହାରୁ ଆସୁଛନ୍ତି ଏଇ ସଂକ୍ରମିତ ରାଷ୍ଟ୍ରମାନଙ୍କରୁ, ତାଙ୍କର ଯେଉଁମାନେ ଆସିଲା ପରେ ଏଠି ପଜିଟିଭ୍ ଜଣାଯିବ, ସେମାନଙ୍କର ଆମେ ଜିନମ୍ ସିକ୍ୱେନ୍ସିଂ କରିବା, ସେଇ ଭାରିଆଣ୍ଟ ଅଛି କି ନାହିଁ ଜାଣିବା ପାଇଁ। ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ମେଜରିଟି ଡିଟେକ୍ସନ୍ ଯେଉଁ ହେଇଥିଲା ଡେଲ୍ଟା ଭ୍ୟାରିଆଣ୍ଟ, କେବଳ ଗୋଟିଏ ଆମକୁ ଡେଲ୍ଟା ପ୍ଲସ୍ ମିଳିଥିଲା, ଆଉ ସବୁ ଡେଲ୍ଟା ଭ୍ୟାରିଆଣ୍ଟ ଡିଟେକ୍ସନ୍ ହେଇଥିଲା। ଏପର୍ଯ୍ୟନ୍ତ ଆମ ରାଜ୍ୟରେ ଅନ୍ୟ ଭ୍ୟାରିଆଣ୍ଟ ଡିଟେକ୍ସନ୍ ହେଇନାହିଁ। କିନ୍ତୁ ସେଭଳି ସଂକ୍ରମଣ ବ୍ୟାପିଯିବା ଭୟରେ ଆମେ ତାକୁ ପ୍ରତିହତ କରିବା ପାଇଁ ଏ ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ସେସବୁ ରାଜ୍ୟରୁ ଆସିବେ, ସେମାନଙ୍କ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ସଚିବ ଦେଇଛନ୍ତି ଯେ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି, ଯେଉଁଥିରେ କି କଲେକ୍ଟରମାନଙ୍କୁ, ମ୍ୟୁନିସିପାଲିଟି କମିଶନରମାନଙ୍କୁ ଚିଠି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କ'ଣ ଚିଠିରେ ମୁଖ୍ୟତଃ କୁହାଯାଇଛି?
ଏ ଚିଠି ଯିବ ଏଇ ଯେଉଁ ଆପଣଙ୍କର ସତର୍କତା ରଖିବେ, ଏଇ ଯେଉଁ କହିଲି, ଏଇ ଯେଉଁ ଭ୍ୟାରିଆଣ୍ଟ ଆସୁଛି, ଏହା ଉପରେ ସତର୍କ ନଜର ରଖାଯିବ। ଓଭରଅଲ୍ ଅନ୍ୟ ଯେତେ ଆମର ପଜିଟିଭ୍ ବାହାରୁଛି, ସେଥିରୁ କିଛି ପରିମାଣରେ 5ରୁ 10% ରେଗୁଲାରଲି ଆମର ପଠାଯାଉଛି ଜିନମ୍ ସିକ୍ୱେନ୍ସିଂ ପାଇଁ। ଆମର ଯେଉଁ ଲାବୋରେଟୋରୀ ଅଛି ILS ଭୁବନେଶ୍ୱରରେ, ସେଠି ପଠାଯାଉଛି ସେଠି। ତେଣୁ ଆମେ ଜିଲ୍ଲାମାନଙ୍କୁ ଜଣେଇଛୁ, ସେଇଟା ନିୟମିତ ଭାବରେ ପଠାଇବେ। ପର୍ଟିକୁଲାରଲି ଯେଉଁମାନଙ୍କର ରିସ୍କ ଗ୍ରୁପ୍, ଯେଉଁମାନେ ଧରନ୍ତୁ ପିଲାମାନେ ସଂକ୍ରମିତ ହେଉଛନ୍ତି ବା ଯେଉଁମାନଙ୍କର ଭୟାବହତା ଅଧିକା ଦେଖାଦେଉଛି ବା ଯେଉଁମାନେ ଟୀକା 2 ଡୋଜ୍ ନେଲା ପରେ ସଂକ୍ରମିତ ହେଉଛି, ଏଭଳି ଗ୍ରୁପ୍ର ଆମେ ଜିନମ୍ ସିକ୍ୱେନ୍ସିଂ କରି ଜାଣିବା ପାଇଁ, ହয়তো ନୂଆ ଭ୍ୟାରିଆଣ୍ଟ କିଛି ଆମ ରାଜ୍ୟରେ ଅଛି କି ଜାଣିବା ପାଇଁ ଏ ବନ୍ଦୋବସ୍ତ ଅଛି, ସେ ପ୍ରକ୍ରିୟା ଚାଲିଛି।
ସାର୍, ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ଆପଣ ଜାଣିଥିବେ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ସମ୍ବଲପୁରରେ ହେଇଛି, ସେଠି ପିଲାମାନଙ୍କୁ ଆପଣ ଯାହା କହୁଥିଲେ, ଯେଉଁମାନଙ୍କ ଲକ୍ଷଣ ଥିବ ସେମାନେ ଆସିବେନି, କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ନାଇଁ, ଆମେ ଦେଖନ୍ତୁ, ସେଇ ଯେଉଁ ଆମେ ଏଇ ଯେଉଁ ସଂକ୍ରମଣ ଆମକୁ ଖବର ଆସିଛି ଏ ହଷ୍ଟେଲ ମାନଙ୍କର ପର୍ଟିକୁଲାରଲି, ତା ସହିତ ଆମେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ ସେ ନ୍ୟୁ ଭ୍ୟାରିଆଣ୍ଟ ଯୋଗୁଁ, ସେ ପୁରୁଣା ଭ୍ୟାରିଆଣ୍ଟ ଯୋଗୁଁ ହେଉଛି। କିନ୍ତୁ ଯେହେତୁ ସେମାନେ ଏକାଠି ରହୁଛନ୍ତି ହଷ୍ଟେଲରେ, ତିନିଟା ଯେଉଁ ଘଟଣା ଆସିଛି, ଆପଣ ଭୀମସାର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ ଆଉ ମୟୂରଭଞ୍ଜ କୁହନ୍ତୁ, ସବୁ ତିନିଟା ଯାକ ଜିଲ୍ଲାରେ ହଷ୍ଟେଲରୁ ହିଁ ଆସିଛି। ତେଣୁ ଆମେ ରାଜ୍ୟ ନିବେଦନ କରିବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଲକ୍ଷଣ ପ୍ରକାଶ ପାଉଛି, ସିଏ ତୁରନ୍ତ ନିଜକୁ ଅଲଗା କରନ୍ତୁ। ଗୋଟେ କ୍ୱାରେଣ୍ଟାଇନ୍ ରୁମ୍ ହଷ୍ଟେଲରେ ରହିବ, ସେଠି ସେମାନେ ଯାଇକି ରହନ୍ତୁ ପରୀକ୍ଷିତ ହେଲା ପର୍ଯ୍ୟନ୍ତ, ନହେଲେ ସେମାନେ ବାଣ୍ଟି ଚାଲିବେ। ଏକ କଥା। ଦୁଇ କଥା ହେଉଛି, ପରୀକ୍ଷା କଲା ପରେ ଯଦି ପଜିଟିଭ୍ ଆସିଲେ, ତାଙ୍କର ଲକ୍ଷଣ ଅନୁସାରେ ସେମାନେ ହୋମ୍ ଆଇସୋଲେସନକୁ ଯିବେ ବା ଡାକ୍ତରଖାନାକୁ ଯିବେ, ଲକ୍ଷଣ ଉପରେ ନିର୍ଭର କରୁଛି, ଆଣ୍ଡ ତାଙ୍କର ଚିକିତ୍ସା ସେ ଜାରି ରଖିବେ। ତୃତୀୟ କଥା ହେଉଛି, ସ୍କୁଲରେ, ହଷ୍ଟେଲରେ ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେ ସେ ହାତ ଧୋଇବେ, ବାରମ୍ବାର ହାତ ଧୋଇବେ, ମାସ୍କ ପିନ୍ଧିବେ ଏବଂ ନିଜ ନିଜ ଭିତରେ ଦୂରତା ରକ୍ଷା କରିବେ, ଏକାଠି ଗହଳି କରିବେନି। ଆପଣମାନେ ଜାଣିଛନ୍ତି, 15 ମିନିଟ୍ରୁ ଅଧିକା ଜଣେ ସଂକ୍ରମିତ ପାଖରେ ରହିଲେ, କ୍ଲୋଜ୍ ପ୍ରକ୍ସିମିଟି ରହିଲେ, ମିଟର ଭିତରେ ରହିଲେ ହେବାର ସମ୍ଭାବନା ବେଶୀ। ଯଦି ଦୁଇ ଜଣ ମାସ୍କ ପିନ୍ଧିଥିବେ, ଅତି କମରେ 2 ମିଟରରୁ ଅଧିକା ଦୂରତା ରକ୍ଷା କରୁଥିବେ, ତାହେଲେ କୋଭିଡ଼ ସଂକ୍ରମଣ ସମ୍ଭାବନା ବହୁତ ବହୁତ କମ୍। ତେଣୁ ଏ କଥା ତାଙ୍କୁ ପିଲାମାନଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ, ପିଲାମାନଙ୍କୁ ଏହା ପାଳନ କରିବାକୁ ଆମେ ତାଙ୍କୁ ପରସୁଏଡ଼ କରିବାକୁ ପଡ଼ିବ। ଆଉ ଏକଥା ବି କହିବାକୁ ପଡ଼ିବ, ସେମାନେ ସିମ୍ପଟୋମାଟିକ୍ ହେବା କ୍ଷଣି ନୋଟିଫାଏ କରନ୍ତୁ ଯେ ମୋର ଲକ୍ଷଣ ପ୍ରକାଶ ପାଉଛି, ସର୍ଦ୍ଦି ହେଇଛି, କାଶ ହେଉଛି କି ଜ୍ୱର ହେଉଛି।
ପାଇଁ ମଧ୍ୟ ଆପଣ ଗୋଟେ ନିର୍ଦ୍ଦେଶନା ଜାରି କରିଛନ୍ତି, ଯେଉଁମାନେ ଲକ୍ଷଣ ଅଛି, ଥଣ୍ଡା କାଶ କୁହାହେଉଛି, ସେମାନେ ଟେଷ୍ଟିଂ କରନ୍ତୁ, ସ୍କୁଲ ନ ଆସନ୍ତୁ, ସେ କଥା କ'ଣ ରହିଛି?
ନାଇଁ, ସେଟା ଆଗରୁ ଅଛି। ଯେଉଁମାନେ ଲକ୍ଷଣଯୁକ୍ତ, ତାଙ୍କ ପ୍ୟାରେଣ୍ଟ ମାନେ ତାଙ୍କୁ ନ ଛାଡ଼ନ୍ତୁ। ଯେଉଁମାନେ ହଷ୍ଟେଲରେ ଅଛନ୍ତି, ମୁଁ ସେ କଥା କହୁଛି, ଯଦି ତାଙ୍କ ଲକ୍ଷଣ ପ୍ରକାଶ ପାଉଛି, ସେମାନେ ତୁରନ୍ତ ଅନ୍ୟ ଗୋଟେ କ୍ୱାରେଣ୍ଟାଇନ୍ ରୁମ୍କୁ ସିଫ୍ଟ ହୁଅନ୍ତୁ, ଯେଉଁଠି ସେ ଅନ୍ୟମାନଙ୍କ ସାଙ୍ଗରେ ମିଶିବା ବନ୍ଦ କରନ୍ତୁ।
ସାର୍, ଆଗରୁ ଯେମିତି ଆମର ନିୟମ ଥିଲା, ଯେଉଁଠି ଯେଉଁଠି କରୋନା ଯେଉଁମାନେ ସଂକ୍ରମିତ ହେଉଥିଲେ ତାକୁ ସିଲ୍ କରୁଥିଲେ, ବିଏମ୍ସି ଯାଇକି ସେଠି କରୁଥିଲେ। ବର୍ତ୍ତମାନ ତ ସରକାରୀ ହଉ, ବେସରକାରୀ ଅଫିସ ହେଉ, ସେଇ ନିୟମଟାକୁ ବର୍ତ୍ତମାନ ବଳବତ୍ତର ରଖାଯିବ କି?
କରାହେଇଛି। ଆପଣ ଭିମସାରେ ବି ସିଲ୍ କରାହେଇଛି, ସେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି। ଆପଣ ଯେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ଅଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଉଛି।
ସାର୍, ଆମେ ଶେଷକୁ ଗୋଟେ ପ୍ରଶ୍ନ ରହିବ, ଯେଉଁ ଦକ୍ଷିଣ ଆଫ୍ରିକା, ହଂକଂରୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ତାଙ୍କୁ କେମିତି ଟ୍ରେସ୍ ଆଉଟ୍ କରାଯିବ, ତାଙ୍କର କ'ଣ କ'ଣ ସବୁ ପଦକ୍ଷେପ ନେବେ ଯେଉଁଥିରେ ସଂକ୍ରମଣ ରୋକିପାରିବେ?
ଏ ନିର୍ଦ୍ଦେଶ ଏୟାରପୋର୍ଟ ଅଥରିଟିକି ଦିଆଯାଇଛି। ଏୟାରପୋର୍ଟରେ ସେମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ଯଦି ସେ ସ୍କ୍ରିନିଂ କରାଯିବ, ଯଦି ଲକ୍ଷଣ ଯଦି ତାଙ୍କର ଟେଷ୍ଟ କରାଯିବ, ଟେଷ୍ଟ ଯଦି ପଜିଟିଭ୍, ସେମାନେ ଯେଉଁଠିକି ଡେଷ୍ଟିନେସନ୍ ଯାଉଛନ୍ତି ସେମାନେ ଆଇସୋଲେଟ୍ ହେବେ ସେଇ ଜାଗାରେ, ନହେଲେ ସେମାନେ ସେ ଯେଉଁଠିକି ଯାଉଛନ୍ତି ତାଙ୍କୁ ଜଣାଇ ଦିଆଯିବ, ସେଠି ସେମାନେ ଆଇସୋଲେଟ୍ ହେବେ ଆଉ ତାଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯିବ।
ସାର୍, ଶେଷ ପ୍ରଶ୍ନ ଯେ ବର୍ତ୍ତମାନ ଏଇ ଯେଉଁ ନୂଆ ଭାରିଆଣ୍ଟ ତୃତୀୟ ଲହରକୁ ଗୋଟେ ଡାକିବ କି?
ନାଇଁ, ବର୍ତ୍ତମାନ ବହୁତ ପ୍ରିମାଚ୍ୟୁର ହେବ ଆମେ ତୃତୀୟ ଲହର ବିଷୟରେ କହିବା, କାହିଁକିନା ଇଏ ପ୍ରଥମରୁ ମୁଁ କହିଥିଲି, ଏ ଭାରିଆଣ୍ଟ କେତେ ଦୂର ତା'ର ଟ୍ରାନ୍ସମିସନ୍ ଅଧିକା କରୁଛି ବା କେତେ ଦୂର ଲକ୍ଷଣ ପ୍ରକାଶିତ କରୁଛି ବା କେତେ ଇଏ ଆପଣଙ୍କର ଟୀକାର ବଳକୁ ଭେଦ କରୁଛି, ଇଏ ଦେଖିବାକୁ ଆହୁରି ସମୟ ଲାଗିବ। ତା ପରୀକ୍ଷା ନିରୀକ୍ଷା ଚାଲିଛି। ଆମେ ଆଶା କରୁଛୁ ଯେ ତୃତୀୟ ଲହର ବର୍ତ୍ତମାନ ଯେହେତୁ ଅନ୍ୟ କିଛି କଣ୍ଟ୍ରିରେ ବଢ଼ୁଛି, ଆମେ ଯଦି ସତର୍କତାମୂଳକ ପଦକ୍ଷେପ ନେବା, ଆମେ ଯାହା କହିଲି ଷ୍ଟାଣ୍ଡାର୍ଡ଼ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବା, ଆମ ଯେହେତୁ ସବୁ ଖୋଲିଯାଇଛି ତା ଅର୍ଥ ନୁହେଁ ଯେ ଆମେ ଗହଳି କରିବା, ଆମେ ଯାଇକି ସେଇଠି ସେ। ତେଣୁ ମୁଁ ଯେଉଁ କଥା କହିଲି, ଯଦି ଦୁଇ ଜଣ ମାସ୍କ ପିନ୍ଧିକି ନିଜ ଭିତରେ 2 ମିଟର ଦୂରତା ରଖିବେ, ତାହେଲେ ଟ୍ରାନ୍ସମିସନ୍ ହେବାର ଚାନ୍ସ ବହୁତ କମ୍, ଲେସ୍ ଦାନ୍ 10%।
ଶୁଣୁଥିଲେ ଯାହା କହୁଥିଲେ ଯେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଯେ ବର୍ତ୍ତମାନ ଯେଉଁ ନୂଆ ଭାଇରସ୍ ଦେଖାଦେଇଛି କରୋନାର ଏବଂ ତାକୁ ରୋକିବାକୁ ହେଲେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆମେ ତୃତୀୟ ଲହରକୁ ଏଡ଼େଇ ପାରିବା। ଏବଂ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଶିକ୍ଷାନୁଷ୍ଠାନମାନଙ୍କ ପାଇଁ, ବିଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ। ଗାୟତ୍ରୀ।
ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଏ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସରକାର। କଡ଼ା ନଜର ସହ ଯାତ୍ରୀଙ୍କର ଟେଷ୍ଟିଂ ହେବ। ଏହା ସହ ହୋମ୍ ଆଇସୋଲେସନରେ ରହିବା ପାଇଁ ମଧ୍ୟ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି, ଗାଇଡଲାଇନରେ ରହିଛି। ତେବେ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।